ଆଜି ବାଲେଶ୍ୱରର ଜଣାଶୁଣା ଟାଣୁଆ ନେତା ତଥା ଶିଳ୍ପର ବିନ୍ଧାଣୀ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ଏକାଦଶାହ ଉପଲକ୍ଷେ ସଦର ବ୍ଲକ ଅନ୍ତର୍ଗତ ରସାଳପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନେତୃମଣ୍ଡଳୀ ଅର୍ଜୁନ ଦାସ, ଯୁଗଳ ମହଲ, ରବୀନ୍ଦ୍ର ଘଡ଼େଇ, ସଞ୍ଜୟ ମହଲ, ବିକାଶ ଦାସ, ଭାଗୀରଥି ପଣ୍ଡା ଆଦିଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଗୋପନାରାୟଣ ଦାସ ବିଧାୟକ ଥିବା ସମୟରେ ରସାଳପୁରରେ ସ୍କୁଲ, କଲେଜ, ଡାକ୍ତରଖାନା, ସିରଜଙ୍ଗ ତଥା ଆଖପାଖ ଗ୍ରାମର ଗମନାଗମନ ପାଇଁ କଣ୍ଟିଆଚେରା ସେତୁ ଭଳି ଅନେକ ଜନହିତକର କାର୍ଯ୍ୟ କରିଥିଲେ ବୋଲି ସ୍ମୃତି ସଭାରେ ବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଦର୍ଶନ ରାଉତ, କୃଷ୍ଣଗୋପାଳ ପଣ୍ଡା, ଜୀବନକୃଷ୍ଣ ବାରିକ, ସୌମେନ୍ଦ୍ର ମହାପାତ୍ର, କହ୍ନେଇ ପ୍ରଧାନ, ରମାକାନ୍ତ ପଣ୍ଡା, ଚିତ୍ତରଞ୍ଜନ ପାଣିଗ୍ରାହୀ, ରଞ୍ଜନ ଦାସ, ତରୁଣ ଦାସ, ସର୍ବେଶ୍ୱର ଦାସ, ରାମନାରାୟଣ ଶତପଥୀ, ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ଗଗନ ବେହେରା, ଆଲୋକ ଜୀ ପ୍ରମୁଖ ବହୁ ବ୍ୟକ୍ତି ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ସ୍ମୃତିଚାରଣ କରିଥିଲେ।
ତାପରେ ଆପଣ ଭିତରୁ କହିବେ ବା ଆମର ବିଶିଷ୍ଟ ବକ୍ତା ଅଛନ୍ତି, ତା ଭିତରେ ମଝିରେ ମଝିରେ ସେମାନେ କହିବେ। କହିବା କଥା ହେଉଛି, ଆମର ଏଠି ବସିବାର ଉଦ୍ଦେଶ୍ୟଟା ହେଉଛି କ'ଣ? ମାନେ ଗୋପଙ୍କର ସମାଜ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ବ୍ୟକ୍ତି ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ସେଇଗୁଡ଼ାକ ବିଶେଷ ଭାବରେ ଲୋକଲୋଚନକୁ ଆଣିବା କଥା, ସୋ that ଭବିଷ୍ୟତ ପିଢ଼ି ସେମାନେ ମାନେ ଜାଣିପାରିବେ ଯେ ଗୋପ କେମିତି।